ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ଆୟକର ଅଧିକାରୀ ସୁମନ ସୁନ୍ଦର ସାହୁଙ୍କୁ ନିଜସ୍ୱ ଖୋର୍ଦ୍ଧା ବାସଭବନରୁ ଗିରଫ କରିଛି ସିବିଆଇ। ଅର୍ଥ ତୋଷାରପାତ ଅଭିଯୋଗରେ ସୁମନକୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ଖୋର୍ଦ୍ଧା ମେନ୍ ରୋଡ୍ ସ୍ଥିତ ଶାନ୍ତି ଜୁଏଲାରୀ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଗହଣା ଦୋକାନୀଙ୍କଠାରୁ ପୂର୍ବରୁ ବାରମ୍ବାର ଲକ୍ଷାଧିକ ଟଙ୍କା ନେଇଥିବା ବେଳେ ଆଜି ପୁଣି 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ସୁମନ ସୁନ୍ଦର ସାହୁ। ତେବେ ସୁନା ଦୋକାନୀଙ୍କୁ ବ୍ୟବସାୟିକ କର ଫାଙ୍କିବାରେ ସହଯୋଗ କରିବାକୁ କରୁଥିଲେ ସହଯୋଗ। ବ୍ୟବସାୟୀଙ୍କୁ ବାରମ୍ବାର ଟଙ୍କା ମାଗିବା ସହିତ ଦଶହରା ପୂର୍ବରୁ 10 ଲକ୍ଷ ଟଙ୍କା ମାଗିଥିଲେ। ବ୍ୟବସାୟୀ ଦେବେନ୍ଦ୍ର ସାହୁ ଭୁବନେଶ୍ୱର ସିବିଆଇରେ ଅଭିଯୋଗ କରିବା ପରେ ଆଜି 5 ଲକ୍ଷ ଟଙ୍କା ନେବା ବେଳେ ସିବିଆଇ ସୁମନ ସୁନ୍ଦର ସାହୁଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରିଥିଲେ ସିବିଆଇ ଅଧିକାରୀ। ଆୟକର ଅଧିକାରୀଙ୍କ ଘର ଉପରେ ଚଢ଼ାଉ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ଗହଣା ବ୍ୟବସାୟୀଙ୍କୁ ବ୍ୟବସାୟିକ କର ଫାଙ୍କିରେ ସହଯୋଗ କରିବା ପାଇଁ ଆୟକର ବିଭାଗ ଅଧିକାରୀ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 10 ଲକ୍ଷ ଟଙ୍କା, ପରବର୍ତ୍ତୀ ସମୟରେ ଆହୁରି ଅଧିକ ଟଙ୍କା ଲାଞ୍ଚ କରିଥିଲେ। ମାତ୍ର ଆଜି 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ ଟିମ୍। ଡାକ୍ତର ସୁମିତ ତପସ୍ୱିନୀ ମାମଲା ତୁଟି ନାହିଁ। ନିଜକୁ ପତ୍ନୀ ଏବଂ ପୁଅକୁ ପିତାର ପରିଚୟ ଦାବି କରି କେ ଦୀପିକାଙ୍କର ଧାରଣା ଜାରି ରହିଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ନିଜ ସ୍ୱାମୀ ଏବଂ ପୁଅଙ୍କ ସହିତ ରହିବା ଦାବିରେ 2 ଦିନ ହେଲା ଧାରଣା ଦେଇଛନ୍ତି ସ୍ବପ୍ନାରାଣୀ ନାୟକ। ସ୍ୱାମୀଙ୍କର ସରକାରୀ କ୍ୱାର୍ଟର ଆଗରେ ସେ ଧାରଣା ଜାରି ରଖିଛନ୍ତି। ସ୍ୱପ୍ନର ସଂସାରକୁ ପୁଣି ଥରେ ଯୋଡ଼ିବା ଏବେ ସ୍ୱପ୍ନାଙ୍କର ଏକମାତ୍ର ସ୍ୱପ୍ନ।
ବ୍ରହ୍ମପୁର ରେଳବାଇ କଲୋନୀରେ 2 ଦିନ ହେଲା ଧାରଣାରେ ବସିଛନ୍ତି ଆଉ ଜଣେ ନିର୍ଯାତିତା ମହିଳା ସ୍ବପ୍ନାରାଣୀ ନାୟକ। ଯୌତୁକ ନିର୍ଯାତନା ସହ ଚରିତ୍ରକୁ ସନ୍ଦେହ କରି 3 ବର୍ଷ ତଳେ ସାନ ପୁଅ ସହିତ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ଜିଆର୍ପି ଥାନାରେ ଏନେଇ ଲିଖିତ ଅଭିଯୋଗ ବି ହୋଇଛି। ବନ୍ଧୁର ପ୍ରରୋଚନାରେ ଭ୍ରମିତ ହୋଇ ସ୍ୱାମୀ କାହ୍ନୁଚରଣ ଏଭଳି କରିଥିବା ସ୍ୱପ୍ନା ଅଭିମାନରେ କହିଛନ୍ତି। ବଡ଼ ପୁଅକୁ ନେଇ ଟିଟିଆଇ ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ କ୍ୱାର୍ଟର ବାରଣ୍ଡାରେ ରନ୍ଧାବଢ଼ା କରୁଛନ୍ତି ସ୍ୱପ୍ନା। ସ୍ୱାମୀଙ୍କ ପସନ୍ଦର ଡାଲମା ରାନ୍ଧି ତାଙ୍କର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ସ୍ୱପ୍ନର ସଂସାରକୁ ପୁଣି ଥରେ ଯୋଡ଼ିବା ଏବେ ସ୍ୱପ୍ନାଙ୍କର ଏକମାତ୍ର ସ୍ୱପ୍ନ।
ମୋ ଛୁଆମାନଙ୍କ ପାଇଁ ଲଢ଼େଇ କରୁଛି ମୁଁ। ମୋର ଯେଉଁ ପୁଅ ଦୁଇଟି ଅଛନ୍ତି, ମୋ ପୁଅ ପ୍ରତି ବହୁତ ଅନ୍ୟାୟ ହେଇଛି, ମୋ ପ୍ରତି ବହୁତ ଅନ୍ୟାୟ ହେଇଛି। ମୁଁ ଅନ୍ୟାୟ ପାଇଁ ଲଢ଼େଇ କରୁଛି ସାର୍। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ମୋ ହଜବେଣ୍ଡ ମୋ ପୁଅକୁ ନେଇକି ଆସିବେ। ଆଜି ଯେହେତୁ ତାଙ୍କର ରେଷ୍ଟ ବି ଅଛି, ତାଙ୍କୁ ଡାଲମା ବି ବହୁତ ପସନ୍ଦ ଅଛି। ମୋର ଆଶା ଅଛି, ବିଶ୍ୱାସ ଅଛି ଯେ ମୋତେ ନ୍ୟାୟ ମିଳିବ, ମୋ ସ୍ୱାମୀ, ମୋ ପୁଅ ନିଶ୍ଚିତ ଭାବରେ ଫେରି ଆସିବେ।
ସ୍ୱପ୍ନାଙ୍କ ସହିତ ଏହି ଲଢ଼େଇରେ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ପୂର୍ବରୁ ଅନ୍ୟ ଜଣେ ଝିଅ କ୍ୱାର୍ଟରକୁ ଆସିବାର ଦେଖିଥିବା ସ୍ଥାନୀୟ ଲୋକେ ସ୍ୱପ୍ନାଙ୍କୁ କାହ୍ନୁଙ୍କର ସ୍ତ୍ରୀ ବୋଲି ଜାଣିବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଟ୍ରେନ୍ ଟିଟିଆଇ ଭାବେ କାମ କରୁଥିବା କାହ୍ନୁଙ୍କର ଅନ୍ୟ ସହକର୍ମୀ ବି କ୍ୱାର୍ଟରକୁ ଆସି ଘଟଣା ସମ୍ପର୍କରେ ବୁଝିଛନ୍ତି। ସରକାରୀ ଚାକିରିଆ ହୋଇଥିବାରୁ ମାମଲାକୁ ଆଉ ଆଗକୁ ନ ବଢ଼ାଇ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବାକୁ ସମାଜସେବୀ ପ୍ରସ୍ତାବ ଦେଇଛନ୍ତି।
ଜିଆରପି ଥାନାରେ ଦିଆହେଇଛି, କେସ୍ ହେଇଛି, ତାକୁ ନୋଟିସ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଯେତେ ଶୀଘ୍ର ସମାଧାନ ହେଲା ଭଳିଆ ଅଛି, ନ ଯଦି ହେବ ତ କେସ୍ ହେଇଛି। ଆଉ କେସ୍ ହେଲା ପରେ ତାର ପୁଅଟା ଧରିକିରି ଆଜି ରେଷ୍ଟ ଅଛି ତାର, ବିଜେପୁରରେ କ'ଣ ଘର ଭଡ଼ା କାଢ଼ି ରହିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ କେସ୍ ହେଲାଣି ବୋଲି ଆପଣ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କ'ଣ ଅସୁବିଧା ହେବ।
କାହ୍ନୁଚରଣ କେବେ ଆସି ସନ୍ଦେହର ମିଛ ବାଦଲକୁ ଦୂରେଇ ଦେବେ, ସେମାନଙ୍କର ସ୍ୱପ୍ନର ପରିବାର ପୁଣି ଥରେ ହସି ଉଠିବ, ତାହାକୁ ଅପେକ୍ଷା କରିଛନ୍ତି ସ୍ୱପ୍ନା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା ଭାପୁର ପରେ ଓଡ଼ଗାଁ ବ୍ଲକରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି। ଭାଡ଼ିକିଳା ପଞ୍ଚାୟତର ପୋଖରୀ ଖନନ, ଖେଳ ପଡ଼ିଆ ଏବଂ ରାସ୍ତା ନିର୍ମାଣ ନାଁରେ 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଅଳ୍ପ କିଛି କାମ ମେସିନ୍ ସାହାଯ୍ୟରେ କରିଦେଇ ଜବ୍ କାର୍ଡ ମାଧ୍ୟମରେ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ଏବଂ ସରକାରୀ କର୍ମଚାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଣ ହୋଇଥିବା ମାଷ୍ଟର ରୋଲରୁ ଜଣାପଡ଼ିଛି। ଦୁଇଟି ପୋଖରୀର ପୁନରୁଦ୍ଧାର, ଗୋଟିଏ ଖେଳ ପଡ଼ିଆ, ଚାରିଟି ରାସ୍ତା ନିର୍ମାଣ ନାଁ କାର୍ଯ୍ୟ ନାଁରେ କାମ ନ କରି କେବଳ ଫଳକ ନିର୍ମାଣ କରି 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। 2020ରୁ 2022 ମଧ୍ୟରେ ବିଭିନ୍ନ ଯୋଜନାରେ ସ୍ଥାନୀୟ ଲୋକଙ୍କୁ ଜବ୍ କାର୍ଡ ମାଧ୍ୟମରେ କାମ ଯୋଗାଇ ଦିଆଯାଇଛି। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ହେଲା, 2 ଦିନ ପାଇଁ କିଛି ଲୋକଙ୍କୁ କାମ ଦେଇ ଫଟୋ ଉଠାଇବା ପରେ ବିଲ୍ କରାଇ ନେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତି ରହିଛି ଜିଆର୍ଏସ୍, ପିଓ, ଜେଇ, ଏଇ, ବିଡିଓ ଏବଂ ନେତାଙ୍କର ସମ୍ପୃକ୍ତି। ଅନ୍ୟପକ୍ଷରେ ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କାମ ଦାମ କରିପାରୁନି, 2-3 ବର୍ଷ ହେଲା କାମ ଦାମ କିଛି କରିପାରୁନି, ଦେହ ଖରାପ ହେବା ଯୋଗୁଁ। ଆଗରୁ କରୁଥିଲି।
ଏବେ ଯୋଉ ପୋଖରୀ କାମ ହେଲା, ତମେ କାମ କରିଛ ସେଥିରେ?
ଯାଇଥିଲି ଦିନ ଭଳିଆ, ମୁଁ ଆଉ ଯାଇନି।
ଜବ୍ କାର୍ଡରେ ପଇସା ପାଇଛ କିଛି?
ହଁ, ପାଇଛି 200-400, କେତେ ମୋର ସେଟା ଟିକେ ଖ୍ୟାଲ ରହୁନି, ଆଉ କେତେ ପାଇଛି ଆଉ।
ମୁଁ ଜାଣିଥାନ୍ତି ମୋ ପାଖରେ କିଛିଟା ପ୍ରମାଣ ଥାନ୍ତା ବୋଲି, ମୋ ପାଖରେ କିଛି ପ୍ରମାଣ ନାହିଁ।
ତମେ କାମ କରିଛ ବୋଲି ଦେଖାଯାଉଛି।
ନା, ମୁଁ ତ କାମ କିଛି କରିନି କୋଉଠି। ମୁଁ କେମିତି କାମ କରିପାରିବି କି? ଆପଣ ଦେଖୁନାହାନ୍ତି ମୋର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଅଛି ଅବସ୍ଥା, ଆଉ କ'ଣ କହିବି?
କଣ ହେଇଛି ଆପଣଙ୍କର?
ମୋର ତ ଗୋଟେ ଅଙ୍ଗ ନାହିଁ ନା, ହାତ ନାହିଁ, କେମିତି କାମ କରିପାରିବି?
ନାଇଁ, ଏ ବିଷୟରେ ଆପଣଙ୍କଠୁ ମୁଁ ଅବଗତ ହେଲି। ବର୍ତ୍ତମାନ ଆମେ ଜିଲ୍ଲା ସ୍ତରରେ ଗୋଟେ ଟେକ୍ନିକାଲ ଟିମ୍ ଫର୍ମେସନ୍ କରିବୁ। ବିଧିବଦ୍ଧ ଭାବରେ ଏହାର ସମ୍ପୂର୍ଣ୍ଣ ଭାବରେ ଆମେ ଫିଲ୍ଡକୁ ଯାଇକି ଏହାର ତଦନ୍ତ କରିବୁ। ତଦନ୍ତ ରିପୋର୍ଟରେ ଯଦି ଯେକୌଣସି ଅଫିସର କିମ୍ବା ଅନ୍ୟ କିଏ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ଆମେ ଗ୍ରହଣ କରିବୁ।
ବ୍ରହ୍ମପୁରରେ ପାଠପଢ଼ା, ପରୀକ୍ଷା କେନ୍ଦ୍ର ମଧ୍ୟ ବ୍ରହ୍ମପୁରରେ, କିନ୍ତୁ ପରୀକ୍ଷାରେ ପାସ୍ ହେବା ପରେ ଛାତ୍ରଛାତ୍ରୀଙ୍କୁ ମିଳିଲା କର୍ଣ୍ଣାଟକର ସାର୍ଟିଫିକେଟ୍। ଆଉ ଏ କର୍ଣ୍ଣାଟକର ସାର୍ଟିଫିକେଟ୍ ମଧ୍ୟ ଉଚ୍ଚଶିକ୍ଷା ଲାଭ ପାଇଁ କାମ ଦେଲାନି। ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଠପଢ଼ା ଆଳରେ ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ୍ ଦେଇ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁରର ଧର୍ମନଗରରେ ଥିବା ଏସ୍ଏନ୍ଏସ୍ଏକ୍ସ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ବିଦ୍ୟାଳୟ ବିରୁଦ୍ଧରେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ 2008 ମସିହାରୁ ବ୍ରହ୍ମପୁର ସହରରେ ଚାଲି ଆସୁଛି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଠାରେ ନକଲି ସାର୍ଟିଫିକେଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କିଭଳି ଏହି ଅନୁଷ୍ଠାନ ଚାଲୁଛି, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କିଛି ଛାତ୍ରଛାତ୍ରୀ ଅଭିଭାବକ ପ୍ରଥମେ ଟାଉନ ଥାନାର ଦ୍ୱାରସ୍ଥ ହେବା ପରେ ଏବେ ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଟିକିଏ କଥା କହୁଛନ୍ତି ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ। ଆମର ପେମେଣ୍ଟ ସବୁ କ୍ଲିୟର ଅଛି, ହେଲେ ତାଙ୍କେ କହୁଛନ୍ତି ତୁମର ବ୍ୟାକ୍ ପେପର୍ ଅଛି। ବ୍ୟାକ୍ ପେପର୍ ହେଇକି ଏବେ ମୋର 3 ମାସ ହେଲା ଏକ୍ଜାମ୍ ଦେଇକି, ହେଲେ ମୋତେ ଦେଉନାହାନ୍ତି ମୋର ସାର୍ଟିଫିକେଟ୍। ମୁଁ କେଉଁଠି କେଉଁ କଲେଜ ଆଡ଼ମିସନ୍ ହେଇପାରୁନି।
ମୋର ଛୁଆକୁ ଆଜ୍ଞା SMSX public ସ୍କୁଲରେ ଜଏନ୍ କରିଥିଲେ। ସେ CBSE board ମାରିଛନ୍ତି, କିନ୍ତୁ ମୋତେ ଦେଇଛନ୍ତି କର୍ଣ୍ଣାଟକ ହୁବୁଳି ବୋର୍ଡ଼ର ସାର୍ଟିଫିକେଟ୍ 10thର, ଯେଉଁ ସାର୍ଟିଫିକେଟ୍ କି ନେଇକିରି ମୋ ପୁଅ ଆଜି ଆଗକୁ +2 ମାନେ ହାୟର ସେକେଣ୍ଡାରୀ ଜଏନିଂ ହେଇପାରୁନି। ସେ ବର୍ତ୍ତମାନ ସେ ଘରେ ବସିଛି।
ମୁଁ କହିଲି, ମ୍ୟାଡ଼ାମ୍, ମୋର ସାର୍ଟିଫିକେଟ୍ଟା ଦିଅନ୍ତୁ, ମୋ ପୁଅକୁ ଜଏନ୍ କରିବି, ମୁଁ ଗାଁକୁ ପଳେଇବି। ଏମିତି କହିଲା ବେଳକୁ ଏତେ ବଡ଼ ବଡ଼ ଆଖିରେ ମୋତେ ଧମକ ଦେଇଛନ୍ତି, ତମ ପୁଅ କେଉଁଠି ଜଏନ୍ ହେଇପାରିବନି, ତମ ପୁଅର ଲାଇଫ୍ ବର୍ବାଦ ହେଇଯିବ, ତମ ଲାଇଫ୍ ବର୍ବାଦ ହେଇଯିବ। ଏମିତି କହିକି ମୋତେ ବହୁତ ଧମକା ଧମକି ଆଜି ସେ ଭିତରେ କରିଛନ୍ତି।
ବହୁତ ପିଲାର କ୍ୟାରିୟର ଅଲରେଡ଼ି ନଷ୍ଟ କରିସାରିଛି। ବର୍ତ୍ତମାନ ଆହୁରି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଖରେ, ସେଇ ପିଲାଙ୍କ କ୍ୟାରିୟର ନ ହଉ, ନଷ୍ଟ ନ ହଉ, ସେଇଟା ହେଲା ଆମର ମେନ୍ ଉଦ୍ୟମ ଆମର। ସେଥିଲାଗି ମୋର ସବୁ ପ୍ରଶାସନକୁ ମୋର ଅନୁରୋଧ, ଏ ବ୍ରହ୍ମପୁରରେ ଯେତେ ସବୁ ନକଲି ସଂସ୍ଥା ବା ଯେଉଁମାନେ ରେକଗ୍ନାଇଜେସନ୍ ଆପ୍ଲିକେସନ୍ ପାଇନାହାନ୍ତି, ସେଗୁଡ଼ା ସବୁ ବନ୍ଦ କରନ୍ତୁ।
ସେ ବିଷୟ ନେଇକି କେସ୍ ଦେଇଛନ୍ତି କିଛି ପେରେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ ପେରେଣ୍ଟସ୍ ଆସିକି କେସ୍ ଦେଇଛନ୍ତି। ସେ କେସ୍ ରେଜିଷ୍ଟର ହେଇସାରିଲା ଅଲରେଡ଼ି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ଭେରିଫିକେସନ୍ କରିସାରିଲା ପରେ ଏଭିଡେନ୍ସ ବେସିସ୍ରେ ଆମେ ଫର୍ଦର ଆକ୍ସନ୍ କରିବୁ।
ଓଡ଼ିଶା ଫେରିଲେ ହକି ଇଣ୍ଡିଆର ନୂଆ ସଭାପତି ଦିଲୀପ ତିର୍କୀ। ହକି ଇଣ୍ଡିଆ ସଭାପତି ହୋଇଥିବାରୁ ସେ ବହୁତ ଖୁସି। ଓଡ଼ିଶା ଲୋକଙ୍କ ପାଇଁ ଏହା ଗର୍ବର କଥା। ପ୍ରଥମ ଥର ପାଇଁ ଜଣେ କ୍ରୀଡ଼ାବିତ୍କୁ ହକି ଇଣ୍ଡିଆ ସଭାପତି କରାଯାଇଥିବାରୁ ସେ ହକି ଇଣ୍ଡିଆ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଆସୋସିଏସନ ସହିତ ମିଶି ସେ କାମ କରିବେ ବୋଲି କହିଛନ୍ତି। 2023 ହକି ବିଶ୍ୱକପ୍ ସଫଳ ଆୟୋଜନ ଏକ ଚ୍ୟାଲେଞ୍ଜ। ହକି ବହୁତ କିଛି ଶିଖାଇଛି, ବହୁତ କିଛି ଦେଇଛି। ଏବେ ହକି ପାଇଁ କିଛି କରିବାର ସମୟ ଆସିଛି ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ତେବେ ହକିକୁ ଆଗକୁ ନେବା ପାଇଁ, ହକିକୁ ତାର ହକ୍ ଦେବା ପାଇଁ କ'ଣ ରହିଛି ଦିଲୀପ ତିର୍କୀଙ୍କର ଯୋଜନା, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ।
ଆମ ସହିତ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ଏବଂ ଆପଣ ଦୀର୍ଘ ସମୟ ଧରିକି ଅନ୍ତର୍ଜାତୀୟ ସ୍ତରରେ ହକି ମ୍ୟାଚ୍ ଖେଳୁଥିଲେ ଏବଂ ଆପଣଙ୍କ ଖେଳିବା ସମୟରେ ହକିର ସ୍ଥିତି କିଭଳି ଥିଲା, ବର୍ତ୍ତମାନ କ'ଣ ଅଛି ଏବଂ ଆପଣ ଯେହେତୁ ହକି ଇଣ୍ଡିଆ ସଭାପତି ଭାବରେ ହକିକୁ ନେଇକି କ'ଣ ଆପଣଙ୍କର ଆଉ ଲକ୍ଷ୍ୟ, ଅଧିକ ଅଧିକ କେଉଁ ସ୍ତରରେ ପହଞ୍ଚାଇ ପାରିବେ?
ନାଇଁ, ଧନ୍ୟବାଦ। ଦେଖନ୍ତୁ, ହକି ଦିନେ ଇଣ୍ଡିଆନ୍ ହକି ରୁଲ୍ କରୁଥିଲା ୱାର୍ଲଡକୁ। ଆମେ ବହୁତ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତିକି ଆସିଛୁ। 80 ପରେ ଆମେ ସେ ଲେଭେଲରେ ଜିତି ପାରିନୁ। ପୁଣି ବହୁତ ବର୍ଷ ଧରି ଆମକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ବିଗତ 7-8 ବର୍ଷ ଭିତରେ ଯଦି ଆମର ଟିମ୍ର ପରଫର୍ମାନ୍ସ ଦେଖିବା, ତାହେଲେ ଫିଟନେସ୍ ଲେଭେଲରେ ପିଲାଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆସିଯାଇଛି। ଆଉ ଆମ ପାଖରେ ଡ୍ରାଗ୍ ଫ୍ଲିକର ଆସିଗଲେ, ଗୋଲକିପର, ଭଲ ଗୋଲକିପର ଶ୍ରୀଜେଶ ଅଛନ୍ତି ଆମ ସାଙ୍ଗରେ, ହରମନପ୍ରୀତ ଆଉ ରୂପେନ୍ଦ୍ର ପାଲ ସିଂ ଅଛନ୍ତି। ତ ଡେଫିନେଟଲି ମୁଁ କହିବି, ମଡ଼ର୍ଣ୍ଣ ହକିରେ ଗୋଲକିପର ଆଉ ଡ୍ରାଗ୍ ଫ୍ଲିକର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଟିମ୍ ନିହାତି ଫିଟ୍ ହେବା ଦରକାର, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳୁଛି। ଡେଫିନେଟଲି ଭବିଷ୍ୟତରେ ଆମର ଚେଷ୍ଟା ଏହା ରହିବ କି ବର୍ତ୍ତମାନ ଏଇ ପରଫର୍ମାନ୍ସ କିଭଳି ଭାବରେ ମେଣ୍ଟେନ୍ ହେଇକି ରହିବ, ୱାର୍ଲଡର ଯେତେ ବି ଟପ୍ ଟିମ୍ ସାଙ୍ଗରେ କିଭଳି ଭାବରେ ଆମେ ସବୁ ମ୍ୟାଚ୍ରେ କେବେ ଫାଇଟ୍ କରିପାରିବେ ଆମେ। ଆଉ ଆମ ପାଖରେ କ୍ଷମତା ଅଛି। ବର୍ତ୍ତମାନ ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ୱାର୍ଲଡ ରାଙ୍କିଙ୍ଗରେ ଥର୍ଡ ଫୋର୍ଥ ରହୁଛୁ, ଓମେନ୍ସ ଟିମ୍ ମଡ଼ର୍ଣ୍ଣ ହକିରେ ଯଦି ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତ ଆମ ପାଖରେ କ୍ୱାଲିଟି ପ୍ଲେୟାର ଅଛନ୍ତି। ତ ଆମକୁ ୟାକୁ ଆହୁରି କିଭଳି ତାଙ୍କର ଫିଟନେସ୍ ବଢ଼େଇ ପାରିବ ଏବଂ କେତେ ଗୁଡ଼ିଏ ଏରିଆ ଅଛି, ଟେକ୍ନିକାଲ ଏରିଆ ସବୁ କେତେ ଗୁଡ଼ିଏ ଅଛି, ଯଦି ଦୁର୍ବଳତା ଯେଉଁଥିରେ ଅଛି, ସେ ଅଞ୍ଚଳକୁ ଆମେ ଡେଭଲପ୍ କରିବାକୁ ପଡ଼ିବ। ଯେଭଳି ଭାବରେ ଗୋଲକିପର ଉପରେ ଆମକୁ ଫ୍ୟୁଚର ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଡ୍ରାଗ୍ ଫ୍ଲିକର ଆମକୁ ୟା ଉପରେ ଆମକୁ ଧ୍ୟାନ ଦେବାକୁ ହିଁ ପଡ଼ିବ ଭବିଷ୍ୟତ, ଆହୁରି ଖେଳାଳି କେମିତି ବାହାରି ପାରିବେ।
ଆପଣ ତିନି ଜଣ ଥିଲେ, ଦୁଇ ଜଣ ସ୍ୱତଃପ୍ରବୃତ୍ତ ଭାବରେ ଓହରିଗଲେ। କ'ଣ ଥିଲା, କୋଉଥିପାଇଁ ସେମାନେ ଓହରିଗଲେ? ଆପଣଙ୍କୁ ଯେହେତୁ ଜଣେ ସ୍ପୋର୍ଟସ ପର୍ସନ ସଭାପତି ହେବେ, ସେଇଥିପାଇଁ ନା ଆଉ କିଛି?
ଦେଖନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ୟୁପିର ଯେଉଁ ପ୍ରେସିଡେଣ୍ଟ ଥିଲେ ରାକେଶ ବାବୁ ଏବଂ ଝାଡ଼ଖଣ୍ଡ ଯେଉଁ ଭୋଲାନାଥ ସିଂଜୀ, ତାଙ୍କୁ ଧନ୍ୟବାଦ ଦେବି। ଲାଷ୍ଟ ମୋମେଣ୍ଟ ଓହ୍ଲେଇ ଗଲେ, ମୋତେ ସପୋର୍ଟ କଲେ ଏବଂ ଆମେ ସମସ୍ତେ ମିଶିକି ହକିର ଡେଭଲପମେଣ୍ଟ କାମ କରିବା।
ଚ୍ୟାଲେଞ୍ଜିଂ ରହିବ ଆହୁରି, ଯେହେତୁ 2018ରେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ମିଳିଥିଲା ଓଡ଼ିଶା ଯେଉଁ ହକି ବିଶ୍ୱକପ୍ ଆୟୋଜନ, 2023?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି 2018ରେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ଅର୍ଗାନାଇଜ୍ କରିବାରେ, ଆଉ ସମସ୍ତେ ମନେ ବି ପକାଉଛନ୍ତି। ଆଉ ମୁଁ ତ ବିଶ୍ୱାସ ଅଛି, ସରକାର ହକି ଇଣ୍ଡିଆ ମିଳିତ ଭାବରେ 2023 ୱାର୍ଲଡ କପ୍ ମଧ୍ୟ ଭଲ ଭାବରେ ଅର୍ଗାନାଇଜ୍ କରିବେ।
ଆପଣ ଦେଖୁଥିଲେ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ଯେ ସଭାପତି ଭାବରେ ନିର୍ବାଚିତ ଭାବରେ ତାଙ୍କର ହକି ଇଣ୍ଡିଆକୁ ନେଇକି କ'ଣ ରହିଛି ଲକ୍ଷ୍ୟ ଏବଂ ସେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅତିରିକ୍ତ ସେସନ ଜଜ୍ ଆଜି ଏକ ମାମଲାର ବିଚାର କରି ଜଣେ ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 30,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅନ୍ତର୍ଗତ ବଡ଼ଗୁମା ଗ୍ରାମର ମାନିଆ ମାଝୀଙ୍କର ପୁଅ କନ୍ଦା ହେମ୍ବ୍ରମ। ଅଭିଯୁକ୍ତ କନ୍ଦା ପୀଡ଼ିତାକୁ ଏକା ପାଇ ଦୁଷ୍କର୍ମ କରିଥିଲା। ପରିବାର ଲୋକଙ୍କୁ ଏ ବିଷୟରେ ନ ଜଣାଇବା ପାଇଁ ଧମକ ମଧ୍ୟ ଦେଇଥିଲା ଏବଂ ପରେ ବାରମ୍ବାର ଦୁଷ୍କର୍ମ ନେଇ ପୀଡ଼ିତାଙ୍କ ପରିବାର ଲୋକେ ଜାଣିବା ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା ବୈଶିଙ୍ଗା ଥାନା ପୋଲିସ। ବିଭିନ୍ନ ସାକ୍ଷୀ ପ୍ରମାଣକୁ ଆଧାର କରି ମାନ୍ୟବର ନ୍ୟାୟାଧୀଶ ଏ ମାମଲାର ବିଚାର କରି ଆଜି କନ୍ଦା ହେମ୍ବ୍ରମକୁ 376 ଏ ଆଇନ ଅନୁଯାୟୀ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 30,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦେୟ ଅଧିକ 2 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ନ୍ୟାୟାଧୀଶ।
আমি କନ୍ଦା ହେମ୍ବ୍ରମ ଏଲିଆସ୍ ଲକ୍ଷ୍ମଣ ମାଝୀ, ଏଟା ବୈଶିଙ୍ଗା PS case ହେଉଛି 100 ଡେଟେଡ଼ 29/6/2017, 376(1)ରେ ଏଟା ତାଙ୍କୁ କନଭିକ୍ସନ୍ ହେଇଛି, 10 ବର୍ଷ ସଜା ହେଇଛି ଏବଂ 30,000 ଟଙ୍କା ଆଉ ଫାଇନ୍ ଦେବା ପାଇଁ ଅର୍ଡ଼ର ହେଇଛି।
ଆଗାମୀ ଦିନରେ 20 ବର୍ଷରୁ 60 ବର୍ଷ ମଧ୍ୟରେ ରହିଥିବା ଯୁବକମାନଙ୍କର ଦକ୍ଷତା ବିକାଶ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ସ୍କିଲ୍ ଇକୋସିଷ୍ଟମରେ ନ୍ୟାସନାଲ ବିଲ୍ଡିଂ ଉପରେ ଯେଉଁଭଳି ଗୁରୁତ୍ୱ ରହିବ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଶର ଯୁବକମାନଙ୍କର ଶିକ୍ଷା ଓ ଦକ୍ଷତା ବିକାଶ କରିବା ପାଇଁ ବିଭିନ୍ନ ସ୍ତରରେ କରାଯାଉଥିବା ଉଦ୍ୟମକୁ ଅଧିକ କ୍ରିୟାଶୀଳ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କର ଦକ୍ଷତା ବିକାଶ ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆଜି ପୁରୀରେ ଅନୁଷ୍ଠିତ ଦକ୍ଷତା ବିକାଶ ମନ୍ତ୍ରାଳୟର ପାରଦର୍ଶିତା କମିଟିରେ ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀରେ ଅନୁଷ୍ଠିତ ଏ ଦଶମ ପରାମର୍ଶଦାତା କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବିଭାଗୀୟ ରାଜ୍ୟ ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବୈଠକରେ 12 ଜଣିଆ ସାଂସଦ ପ୍ରତିନିଧିଙ୍କ ମଧ୍ୟରୁ 6 ଜଣ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସାଂସଦ ନରେଶ ବଂଶଲ, ଡକ୍ଟର ଭି ଶିଭାଦସନ, କେ ପ୍ରଭାକର ରେଡ୍ଡି, ଚନ୍ଦ୍ରାଣୀ ମୁର୍ମୁ, ଦେବେନ୍ଦ୍ର ପାୱାଇ ଏବଂ ଦିଲ୍ଲୀପ ଘୋଷ ଯୋଗ ଦେଇଥିଲେ। ଏହାଛଡ଼ା ଦକ୍ଷତା ବିକାଶ ମନ୍ତ୍ରାଳୟର ଅଧିକାରୀ ମଧ୍ୟ ଏ ପରାମର୍ଶଦାତା କମିଟି ବୈଠକରେ ସାମିଲ ହୋଇଥିଲେ।
ବେସିକାଲି ଯେଉଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁ ବର୍ତ୍ତମାନର ଯେଉଁ 20ରୁ ଆରମ୍ଭ କରିକି 60 ଏଇ ଯେଉଁ ଏଜ୍ ଗ୍ରୁପ୍ର ଯେଉଁ ୟୁଥ୍ସ ଅଛନ୍ତି, ତାଙ୍କୁ ସ୍କିଲ୍ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ବର୍ତ୍ତମାନର ଆମର ଟାର୍ଗେଟ୍ ରହିଛି। ବର୍ତ୍ତମାନ it's the need of the hour. ତ ୟାକୁ ଚ୍ୟାନେଲାଇଜ୍ କରିବା ପାଇଁ ଆଉ କ'ଣ କ'ଣ ଯାହା ସବୁ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ଭାବରେ ୱିକେଷ୍ଟ ସେକ୍ସନ ମାନଙ୍କୁ କିଭଳି ଟଚ୍ କରାଯାଇପାରିବ, ତାଙ୍କୁ କିଭଳି ଇକୋସିଷ୍ଟମରେ, ଏଇ ଯେଉଁ ସ୍କିଲ୍ ଇକୋସିଷ୍ଟମରେ ଯୋଡ଼ିକି ଆମେ ଡେଭଲପ୍ ନେସନ୍ ତିଆରି କରିବା, ଏଇଟା ହେଉଛି ମୂଳ ମୁଦ୍ଦା।
ବରଗଡ଼ ସହର ନିକଟସ୍ଥ ଅମ୍ବାପାଲିର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପୀଠରେ ଆରମ୍ଭ ହେଲା ଷୋଳପୂଜା। କରୋନା ମହାମାରୀ କଟକଣା ହଟିଲା ପରେ ଏଥର ଜାକଜକମରେ ହେଉଛି ମାଙ୍କର ପୂଜା। ପଣ୍ଡିତଙ୍କର ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ ବାଦ୍ୟରେ କମ୍ପୁଛି ସାରା ଅମ୍ବାପାଲି ଗାଁ। 20 ବର୍ଷ ହେଲା ଭକ୍ତଙ୍କ ବଦଳରେ ମାଙ୍କୁ ମାନସିକ ରୂପେ ଦିଆଯାଉଛି କୁଷ୍ମାଣ୍ଡ ବଳି।
ଦଶହରାର ଷୋଳପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ବରଗଡ଼ ଅମ୍ବାପାଲିର ମା ସମଲେଶ୍ୱରୀଙ୍କ ମନ୍ଦିର। ଘଣ୍ଟ, ଘଣ୍ଟି, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରୁ ବିଜୟା ଦଶମୀ 16 ଦିନ ଧରି ମାଙ୍କର ହୋଇଥାଏ ପୂଜା ମହୋତ୍ସବ। ଦୀର୍ଘ 20 ବର୍ଷ ଧରି ପଶୁବଳିକୁ ଏଠାରେ ବିରୋଧ କରି ମାଙ୍କ ପାଖରେ ମାନସିକ ଭକ୍ତ ଓ ଶ୍ରଦ୍ଧାଳୁ ପାଣି କଖାରୁ ବଳି ଦେଉଛନ୍ତି। ଏହା ହିଁ ଏ ପୀଠର ବଡ଼ ବିଶେଷତା।
ଘଟ ଆନିକରି ଏନୁ ପୀଠନ ବସାସୁଁ। ସେଟା ପଣ୍ଡିତ ଆଜ୍ଞା ମାନେ ସବୁ ଆସିକରି କର୍ତ୍ତାମାନେ ଗଲେ ବସନ୍ ଇନୁ। ଡେଲି ସବୁଦିନ ଦୁଇ ଦୁଇଟା କର୍ତ୍ତା ଆରୁ ଜଣେ ମୁଖ୍ୟ କର୍ତ୍ତା ହିସାବରେ ରହେସନ୍ ଇନୁ।
ମାଙ୍କଠାରେ ହେଟା ନିବେଦନ ଏ ଯେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତଙ୍କର କଲ୍ୟାଣ ହଉ, ଚାଷୀ ଠାରୁ ଆରମ୍ଭ କରି ସମସ୍ତେ ଭଲ ହେଇକରି ଏଇଟା କରନ୍, ଏଇଟା ମାନସିକ।
ଅମ୍ବାପାଲିର ଏ ପୀଠ ଅଷ୍ଟାଦଶ ଶତାବ୍ଦୀର ବୋଲି ଇତିହାସ କୁହେ। ଗତ 2003 ମସିହାରୁ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଦଶହରା ସମୟରେ 16 ପୂଜା ମହୋତ୍ସବ ହୋଇଆସୁଛି। 16 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମା ସମଲେଶ୍ୱରୀଙ୍କ ପୂଜା ଓ ସେବାରେ ଏକାକାର ହୋଇଥାନ୍ତି।
ଏଇଟା ଅମ୍ବାପାଲିର ବହୁତ ପୁରାତନ ମନ୍ଦିର। ଏଠି 20 ବର୍ଷ ଧରି ପୂଜା ଚାଲୁଛି, ଷୋଡ଼ଶ ପୂଜା। ଆଜି ପୂଜାର ସପ୍ତମ ଦିନ ଏ। ଏଠାରେ ବହୁତ ଲୋକ ଆସୁଛନ୍, ବାହାର ବାହାରରୁ ଦୂରାନ୍ତରରୁ ବହୁତ ଲୋକ ଆସୁଛନ୍, ମାନସିକ କରି କରି ନିଜର ମନସ୍କାମନା ବି ପୂର୍ଣ୍ଣ ହେଉଛି।
ବରଗଡ଼ ଜିଲ୍ଲା ଅମ୍ବାପାଲି ମା ସମଲେଶ୍ୱରୀଙ୍କ ପୀଠରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହେବ ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ ତଥା ଅଗ୍ନିଶମ ଓ ବିପର୍ଯ୍ୟୟ ପରିଚାଳନା ଉଦ୍ୟାନ। ଭାରତରେ ପ୍ରଥମ କରି ଓଡ଼ିଶାର ଭୁବନେଶ୍ୱରଠାରେ ଫାୟାର ପାର୍କ ସ୍ଥାପନା ହୋଇଥିବା ବେଳେ ଦ୍ୱିତୀୟ ପାର୍କ ହେବ ବାରିପଦାରେ। 19 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରାଶି ବିନିଯୋଗରେ ଉକ୍ତ ପାର୍କ ହେବା ନେଇ ରାଜ୍ୟ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ଚିଠି ଦେବା ପରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ ପାର୍କରେ ଜନସାଧାରଣଙ୍କ ମଧ୍ୟରେ ଅଗ୍ନିଶମ ସୁରକ୍ଷା ସମ୍ପର୍କିତ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହ ସର୍ବସାଧାରଣଙ୍କର ପାଇଁ ଏହା ଖୋଲା ରହିବ। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବାରିପଦାସ୍ଥିତ ଅଗ୍ନିଶମ କେନ୍ଦ୍ରଠାରେ ଉକ୍ତ ଫାୟାର ପାର୍କ ହେବା ସହ ପୁରାତନ ବିଭିନ୍ନ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟବହୃତ ସରଞ୍ଜାମ ଏଠାରେ ପ୍ରଦର୍ଶିତ କରାଯିବ।
ପ୍ଲାନିଂ ରହୁଛି ଆପଣଙ୍କର ଯେଉଁ ଛୋଟ ଛୋଟ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଫାୟାର ଏବଂ ଡିଜାଷ୍ଟର ଯେଉଁ ମାନେ ବିପଦ ଯେଉଁ ଆସୁଛି, ନ୍ୟାଚୁରାଲ୍ ଡିଜାଷ୍ଟର, ମ୍ୟାନମେଡ୍ ଡିଜାଷ୍ଟର ଯେଉଁଟା ରହୁଛି, ତାଙ୍କୁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ତାଙ୍କୁ ଚାହୁଁଛୁ। ସେ ପିଲାଙ୍କ ସହିତ କେମିତି କ'ଣ ସେମାନେ ଜାଣିବେ, କ'ଣ କରିବେ, କ'ଣ ଅଛି ନାହିଁ, ସେ ସମ୍ବନ୍ଧରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ସହିତ ତାଙ୍କୁ ଗୋଟେ ମ୍ୟୁଜିୟମ୍ ଆମେ ମଧ୍ୟ କରିବା ପାଇଁ ଚାହୁଁଛୁ। ସେଟା ସେମାନେ ପିଲାମାନେ ଆସିବେ, ଦେଖିବେ, ବୁଲିବେ, ଯିବେ ଆଉ।
ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଆଦିତ୍ୟ ବିର୍ଲାର ସୋଲାର ପ୍ଲାଣ୍ଟକୁ ବିରୋଧ। ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଲି ଅଞ୍ଚଳର ପ୍ଲାଣ୍ଟ ସାଇଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାମ ବନ୍ଦ ଦାବିରେ ଅଡ଼ି ବସିଛି କନ୍ଧ ସମାଜ ସଂଘ। ଏ ରାଜରାସ୍ତାକୁ ସଂଘର ସମସ୍ତ ସଦସ୍ୟମାନେ ଏକାଠି ହୋଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କାମକୁ ତୀବ୍ର ବିରୋଧ କରିବା ସହିତ ଗୋଚର ଜମି ଛାଡ଼ିବାକୁ କମ୍ପାନୀକୁ କଡ଼ା ଚେତାବନୀ ଦେଇଛି ସଂଘ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବଲାଙ୍ଗୀର ଜିଲ୍ଲା ପୋଲିସର ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ 200 ହେକ୍ଟର ଗୋଚର ଜମି ଉପରେ କମ୍ପାନୀ ସୋଲାର ପ୍ଲାଣ୍ଟ ସ୍ଥାପନା ପାଇଁ କାମ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ସୋଲାର ପାୱାର ପ୍ଲାଣ୍ଟ ବିରୋଧରେ ଗ୍ରାମବାସୀମାନେ 2 ମାସ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ। ପୋଲିସ ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ଜିଲ୍ଲା ଆଦିବାସୀ ଯୁବ କନ୍ଧ ସମାଜ ଅଭିଯୋଗ କରିଛି।
ଯେନ୍ ବି ଅତ୍ୟାଚାର ହେଇଛେ, ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ନ୍ୟାୟର ଲଢ଼େଇ ଲଗେଇଛେ, ସାମ୍ବିଧାନିକ ଲଢ଼େଇ ଲଗୁଛେ। ଆମେ ସବୁବେଳେ ଲଢ଼େଇ ଆଉଛୁ। ଆର୍ ଆଗାମୀ ଦିନରେ ଯଦି ସୋଲାର ପ୍ଲାଣ୍ଟ ଏଇ ଅଞ୍ଚଳରେ ବନ୍ଦ ନାଇଁ କରିବେ, ତାହେଲେ ଭୟାବହ ଆନ୍ଦୋଳନ ହେବା, ସାରା ଓଡ଼ିଶାରେ ନିଆଁ ଜଲବା। ହେଥିର୍ ଲାଗି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଲିକରି ଯେନ୍ ନାଟ କରୁଛନ୍, ହେଥିରେ ଦାୟୀ ସେମାନେ।
ଆଜି କେବଳ ଖାଲି ଆଜି ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏକତ୍ରିତ ହେଇଛୁ, ଆଉ ପଶ୍ଚିମ ଓଡ଼ିଶାର ଟୋଟାଲ ଯେତେ ବି ଆଦିବାସୀ ଅଛନ୍ ଆଉ ଯେତେ ବି ଆନ୍ଦୋଳନକାରୀ ଅଛନ୍, ସମସ୍ତଙ୍କ ଖବର ଅଛେ। ଆଜି ପରେ କାଲିଠାରୁ ଟୋଟାଲ ମାନେ ସଂଗଠନ ପହଞ୍ଚିବା। ଆଉ ଯଦି ଶୁଣବା ଲାଗି ଯଦି ଚେଷ୍ଟା ଯଦି ନାଇଁ କରବେ କି ଆମର ଭାଷା ଯଦି ସାଧାରଣ ଆକାରରେ ଯଦି ଶୁଣବା ଲାଗି ଯଦି ଚେଷ୍ଟା ନାଇଁ କରବେ ବୋଲେ ଭୟାଭୀତ ଭାବେ ଆମେ ଆନ୍ଦୋଳନ କରବା ଲାଗି ପୁରା ପ୍ରସ୍ତୁତ ଅଛୁ।
ଗୋଚର ଜମି ହଉଛେ ସବକର। ଯେହେତୁ ସରକାର ସେ ଗୋଚର ଜମିକେ କାଇଁ କରି ସେ ପ୍ଲାନ୍ ଆନୁଛେ ଆରୁ ସୋଲାର ପ୍ଲାନ୍ କରୁଛେ, ସେଟା ଆମେ ଜାନି। ତ ଆମର ସଂଗଠନ ପକ୍ଷରୁ ଆମେ ଜବାବ ଦେବାକେ ଚାହୁଁଛୁ ଯେ ଇନା ସୋଲାର ପ୍ଲାନ୍ ନେଇ କରିଦଉଁ, ଯେହେତୁ ଗୋଚର ଜମି ହଉଛେ ସମସ୍ତଙ୍କର, ଯେତେ ଆଦିବାସୀ ଭାଇ ଭଉଣୀ ଯେତେ ଗାଁରେ ଯେତେ ବି ଅଛନ୍, ଦଳିତ ପରିବାର ସବକର ଅଛି।